ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ତ ମୁଇଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଆଉ ଗୋଟେ ବ୍ଲଗ୍କେ। ତ ଚାଲୁନ୍, ଆଜିର ଦିନ ଷ୍ଟାର୍ଟ କର୍ମା। ତ ଏଇଟା ମୁଇଁ ବନଉଛେଁ ସକାଳୁ ସକାଳୁ ନାସ୍ତା। ତ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ମୋର୍ ମନର କଥା, ମୋର୍ ଫିଲିଙ୍ଗସ୍, ଯେ ମୁଇଁ ୟୁଟ୍ୟୁବ୍ ଷ୍ଟାର୍ଟ କରିକିନା ମୋତେ କେନ୍ତା ଲାଗୁଛେ, ମୁଇଁ କାଁ କରି ଆସ୍ଲି ଆଉ ମୁଇଁ କାଣା କାଣା ମୁଇଁ ପ୍ରୋବ୍ଲେମ୍ ଫେସ୍ କଲି। ତ ସେ ସବୁ ଜିନିଷ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ଏଇ ଭିଡ଼ିଓ ବୋଇଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିକିନା କହିବେ କେନ୍ତା ଭିଡ଼ିଓ ଆପଣମାନେ ଦେଖିବାର୍ ଲାଗି ଚାହୁଁଛନ୍, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ଗୋଟେ ଲାଇକ୍ ଆମକେ ବହୁତ ଏନକରେଜ୍ କର୍ସି, ତ ଲାଇକ୍ କରବାଟା ନାଇଁ ଭୁଲବେ। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା ଏ ବ୍ଲଗ୍କେ। ଇନ ମୁଇଁ ଏଇଟା ମୋର୍ ହଜବେଣ୍ଡର ଲାଗି ଟିଫିନ୍ କାଢ଼ୁଛେଁ। ପହିଲା ତାହାକୁ ଟିଫିନ୍ ଦେଇକିନା ସେ ଖାଇ ଖୁଆ ସାରିଲେ ଆଉ ଯାଇ ସାରିଲେ ତାପରେ ମୁଇଁ ଗାଧି ଗୁଧା ଯିମି। ତ ପହିଲା ତାକୁ ଏଇଟା ଦେଇ ଦେଉଛେଁ ମୁଇଁ ଟିଫିନ୍। ତ ମୁଇଁ ବି ଏଇଟା ଗାଧିକିନା ଆସିଲିନ ଆଉ ଟିଫିନ୍ ଖାଉଛେଁ ଏଇଟା। ତାପରେ ଦେଖୁନ୍, ବାହାର ସାଇଡ଼୍ ଏଇଟା ଟିକେ ଦେଖେଇ ଦଉଛେଁ କେତେ ଖରା ହଉଛେ ଯେ। ଶ୍ରାବଣ ମାସ ଏତେ ଖରା ହୁଏ ବୋଲେ ମନୁଷ୍ୟମାନେ କେନ୍ତା ଜିଇଁବେ ଯେ କିଏ ଜାନେ। ଏଇଟା ବହୁତ ଖରା ହଉଛେ। ତ ଚାଲୁନ୍, ଆପଣମାନଙ୍କ ସାଙ୍ଗେ କଥା ଲାଗ୍ମା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଆଜିର ଭିଡ଼ିଓରେ ମୁଇଁ ସେୟାର କରମି ଯେ ମୁଇଁ ୟୁଟ୍ୟୁବ୍କେ କାଁ କରି ଆସ୍ଲି ଆଉ କେନ୍ତା ଷ୍ଟାର୍ଟ କଲି, ମୋତେ ୟୁଟ୍ୟୁବ୍ ଷ୍ଟାର୍ଟ କରବାର୍ ଲାଗି ମୋତେ କାଣା କାଣା ପ୍ରୋବ୍ଲେମ୍ ଫେସ୍ ହେଲା, ଏସବୁ ଜିନିଷ୍ ମୁଇଁ ଆପଣଙ୍କର ସାଙ୍ଗେ ଆଜି ସେୟାର କରମି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ହେଲା ମୁଇଁ ୟୁଟ୍ୟୁବ୍କେ କାଁ କରି ଆସ୍ଲି। ତ 17-18ରେ ଆମେ ୟୁଟ୍ୟୁବ୍ ବହୁତ ଦେଖୁଥିଲୁ ଆଉ ଧୀରେ ଧୀରେ ତାପରେ ଅଲଗା ମାନଙ୍କର ବ୍ଲଗିଂ ଦେଖିବା ଷ୍ଟାର୍ଟ କଲି। ତ ସେମାନଙ୍କର ଲାଇଫଷ୍ଟାଇଲ୍ ମୋତେ ଦେଖ୍ବାର୍ ଲାଗି ଭଲ୍ ଲାଗଲା। ସେମାନେ ଯେନ୍ ତାଙ୍କର ସବୁ ଜିନିଷ୍ ସେୟାର କରୁଥିଲେ, ସେଟା ସବୁ ଜିନିଷ୍ ଦେଖି ଦେଖି ବହୁତ ଖୁସ୍ ଲାଗୁଥିଲା। ତ ମୁଇଁ ବି ଭାବିଲି ଯେ ମୁଇଁ ବି ମୋର୍ ବ୍ଲଗିଂ ଷ୍ଟାର୍ଟ କରିମି, ମୋର୍ ଲାଇଫଷ୍ଟାଇଲ୍ ଆପଣମାନଙ୍କର ସାଙ୍ଗେ ସେୟାର କରିମି। ତ ସେଇଥିର ଲାଗି ମୁଇଁ ୟୁଟ୍ୟୁବ୍କେ ଆସ୍ଲି। ମୋତେ ୟୁଟ୍ୟୁବ୍କେ ଆସ୍ବାର୍ ଲାଗି କାଣା କାଣା ପ୍ରୋବ୍ଲେମ୍ ମୁଇଁ ଫେସ୍ କଲି ଦେଖୁନ୍। ଫାର୍ଷ୍ଟ ତ ମୁଇଁ ଚ୍ୟାନେଲ୍ ଖୋଲିବାଟା ନାଇଁ ଜାନିଥାଇ, ତାପରେ ଏଡ଼ିଟିଂ କରବାଟା ବି ନାଇଁ ଜାନିଥାଇ, ଅପଲୋଡ଼ କରବାଟା ବି ନାଇଁ ଜାନିଥାଇ। ତ ଫାର୍ଷ୍ଟ ମୁଇଁ ଶିଖ୍ଲି ଚ୍ୟାନେଲ୍ ଖୋଲିବାଟା, ଯେନ୍ଟାକି ବହୁତ ଜଲ୍ଦି ଚ୍ୟାନେଲ୍ ମୁଇଁ ଖୋଲିଦେଲି। ତ ଚ୍ୟାନେଲ୍ ମୁଇଁ ବହୁତ ଇଜିଲି ଖୋଲିଦେଲି, ବହୁତ ଇଜି ଥିଲା। ତାପରେ ମେନ୍ ହେଲା ଏଡ଼ିଟିଂ କରବାଟା। ଏଡ଼ିଟିଂରେ ମୁଇଁ ବହୁତ ଟାଇମ୍ ଲଗାଲି, ମୋତେ ଶିଖ୍ବାର୍ ଲାଗି ବହୁତ ଟାଇମ୍ ଲାଗ୍ଲା, ମୋର୍ ଲାଗି ହେତେ ଇଜି ନି ଥାଇ। ତ ମୁଇଁ ୟୁଟ୍ୟୁବ୍ରେ ବହୁତ ସର୍ଚ୍ଚ କଲି, କେନ୍ଥିରୁ କର୍ମି, କାଣା କର୍ମି। ତ ସେ ସବୁ ଜିନିଷ୍ କର୍ବାର୍ ଲାଗି ମୁଇଁ ୟୁଟ୍ୟୁବ୍ରୁ ଏକା ସବୁ ଜିନିଷ୍ ଶିଖ୍ଲି, ମୁଇଁ ନିଜେ ନିଜେ ଶିଖ୍ଲି ଆଉ ଏଡ଼ିଟିଂ କରବାଟା ବି ଶିଖ୍ଲି। ତାପରେ ଚ୍ୟାନେଲ୍ରେ ଟାଇଟଲ୍ କାଣା ମୁଇଁ ନି ଜାନିଥାଇ, ଡିସ୍କ୍ରିପ୍ସନ୍ ବକ୍ସ କେନ୍ତା କେନ୍ତା କାଣା ଲେଖ୍ସନ୍ ସେଟା ନି ଜାନିଥାଇ, ଟ୍ୟାଗ୍ କାଣା ନି ଜାନିଥାଇ। ତ ସବୁ ଜିନିଷ୍ ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିଥିଲି ଗଲି। ତାପରେ ଲାଷ୍ଟ ଅପଲୋଡ଼ କେନ୍ତାରେ କରସନ୍ ସେଟା ବି ମୁଇଁ ୟୁଟ୍ୟୁବ୍ରୁ ଏକା ଶିଖ୍ଲି। ତ ସବୁ ଜିନିଷ୍ ମୁଇଁ ୟୁଟ୍ୟୁବ୍ରୁ ଶିଖି ସାରିଲା ପରେ ତାପରେ ଷ୍ଟାର୍ଟ କଲି, ଭାବିଲି ୟୁଟ୍ୟୁବ୍ରେ ମୁଇଁ ଭିଡ଼ିଓ ଷ୍ଟାର୍ଟ କର୍ମି ବୋଲି। ବାକି ମୋତେ ବହୁତ ଟାଇମ୍ ଲାଗିଗଲା ଭିଡ଼ିଓ ଅପଲୋଡ଼ କରବାର୍ ଲାଗି, କାଁ କରିକି କ୍ୟାମେରାକେ ଫେସ୍ କରବାର୍ ଲାଗି ମୋର୍ ହେତେ କନଫିଡେନ୍ସ ନି ଥାଇ ଆଉ କ୍ୟାମେରା ଫେସ୍ କରବା ମୋର୍ ଲାଗି ହେତେ ଇଜି ନି ଥାଇ। କ୍ୟାମେରା ସାଙ୍ଗେ କଥା ହେବାଟା କି କ୍ୟାମେରା ଜଷ୍ଟ ଉଠାମି ଆର୍ ଫୋନ୍ ଉଠେଇକିନା ସବୁ ସୁଟ୍ ସୁଟା କରିକିନା ସବୁ କହେବାଟା ହେତେ ଇଜି ନି ଥାଇ ମୋର୍ ଲାଗି। ତ ସେଟା ମୋର୍ ଲାଗି ଫେର୍ ପ୍ରୋବ୍ଲେମ୍ ହେଲା। ତାପରେ ମୁଇଁ ଏନ୍ତା କିନା 8-9 ମାସ ଏନ୍ତା ପଲେଇ ଯାଇଥିବା। ମୁଇଁ ଭିଡ଼ିଓ ବି ବନଉଥିଲି ଏନ୍ତା ଛୋଟ ଛୋଟ କ୍ଲିପ୍ ମାନେ।
ଘରେ ଏକଲା ବନେଇକିନା ଦେଖୁଥିଲି ଆଉ ସେଟା କେବେ ଅପଲୋଡ଼ ନେଇ କରି ଡିଲିଟ୍ ମାରି ଦଉଥିଲି। କାଁ କରିକି ଯଦି ଅପଲୋଡ଼ କରମି ବେଲେ କେନ୍ତା ହେବା କି କାଣା କହେବା, ଏସବୁ ଜିନିଷ୍ ମୁଇଁ ଭାବୁଥିଲି। ବାକି ସେ ସବୁ ଜିନିଷ୍କେ କ୍ରସ୍ କରିକିନା ମୁଇଁ ଫାଇନାଲି ମୋର୍ ଚ୍ୟାନେଲ୍ ଖୋଲି, ଭିଡ଼ିଓ ସୁଟ୍ କଲି ଆଉ ଅପଲୋଡ଼ ବି କଲି। ଆଉ ସେଥିର ଲାଗି ମୁଇଁ ବହୁତ ଖୁସ୍ ଅଛେଁ। ଆଉ ମୋର୍ ଫ୍ୟାମିଲି ମେମ୍ବର ବି, ସ୍ପେଶାଲି ମୋର୍ ହଜବେଣ୍ଡ ବି ମୋର୍ ବହୁତ ସାଥ ଦେଲେ। କହୁଥିଲେ ନା, କେବେ ଅପଲୋଡ଼ କରବ, କେବେ ଅପଲୋଡ଼ କରବ? ତ ଫାଇନାଲି ମୁଇଁ ଅପଲୋଡ଼ କଲି ଆଉ ସେଥିଲାଗି ମୁଇଁ ବହୁତ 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 ଖୁସ୍ ଅଛେଁ। ତ ଏଇସବୁ ଜିନିଷ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଥିଲି। ଆଉ ତାପରେ ଯିଏ ବି ଜାଣା କାମ କରୁ କି ଯେନ୍ ବି ଫିଲ୍ଡରେ ଥାଉ, କିଏ ବି ଏକଲା ଆଗକେ ବଢ଼ି ନାଇଁ ପାରେ। ତ ଯାର୍ ବି ସପୋର୍ଟର ଦରକାର ଥିସି। ତ ମୋତେ ଆପଣମାନଙ୍କର ସପୋର୍ଟର ବହୁତ ଦରକାର, ଆପଣମାନଙ୍କର ଭଲ ପାଇବାର ବହୁତ ଦରକାର। ତ ମୁଇଁ ବିନା ଆପଣଙ୍କର ସପୋର୍ଟରେ ଇ ଜର୍ଣ୍ଣିରେ ଆଗକେ ବଢ଼ି ନାଇଁ ପାରେ। ତ ପ୍ଲିଜ୍ ଆପଣମାନେ ମୋର୍ ଚ୍ୟାନେଲ୍କେ ସପୋର୍ଟ କରୁନ୍। ଆଉ ଇ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଆପଣମାନକେ ବେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର କରିଦେବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମକେ ବହୁତ ସାହସ ଦେସି, ବହୁତ କନଫିଡେନ୍ସ ଆଏସି ଆଗକେ ଭିଡ଼ିଓ ବନାବାର୍ ଲାଗି। ତ ଲାଇକ୍ କରବାଟା ନାଇଁ ଭୁଲବେ ଆଉ ଆମକେ ସପୋର୍ଟ କରୁଥିବେ। Thank you.
ତ ଫ୍ରେଣ୍ଡସ୍, ଏଇଟା ହଉଛି ଇଭିନିଂ ଟାଇମ୍ ଆଉ ଟାଇମ୍ ହେଇଛି 7। ଆମେ ଏଇଟା ଟିକେ ବାହାରକେ ଟିକେ ବୁଲି ଯିବା ଲାଗି ବାହାରୁଛୁ ଗୋଟେ ସିଷ୍ଟର ଘରକେ। ବହୁତ ଦିନ କାହିଁ ନି ଯାଇଥାଇ, ତ ଏଇଟା ବାହାରିଛୁ। ମଝି ମଝିରେ ଟିକେ ବୁଲି ଯାଉଥିଲେ ମାଇଣ୍ଡ ବି ଫ୍ରେଶ୍ ଲାଗ୍ସି ଆଉ ଭଲ୍ ଲାଗ୍ସି। ସଦାବେଳେ ଘରେ ଘରେ ଥିଲେ ବି ଭଲ୍ ନାଇଁ ଲାଗେ। ଆଉ ଆମେ ଦୁଇ ଜଣ ସଦାବେଳେ ଯାଉଥିସୁନ ମଝି ମଝିରେ। ତ ଏ ଭିଡ଼ିଓ ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ଆପଣମାନଙ୍କୁ ଏ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା କହିବେ। ଆଉ ଯଦି ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ। ତ ଭେଟ ପଡ଼ମା ଆଉ ଗୋଟେ ବ୍ଲଗ୍ରେ। ଜୁହାର।